ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବିହନ ବିଶୋଧନର ଉପକାରିତା ଓ ଉପାଦେୟତାର ପ୍ରଥମ ଭାଗ। ଉନ୍ନତ ପଦ୍ଧତିରେ ସବୁଜ ଗୋଖାଦ୍ୟ ବା ଘାସ ଚାଷର ପ୍ରଥମ ଭାଗ।
ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଅନେକ ସମୟରେ ଦେଖାଯାଇଛି ଚାଷୀ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ବର୍ଷ ତମାମ ଚାଷବାସ କରି ନିଜ ଅମଳ ପାଇଥାନ୍ତି। କିନ୍ତୁ ବିଭିନ୍ନ ସମୟରେ ସେ ଦୈବୀ ଦୁର୍ବିପାକ କୁହନ୍ତୁ କି ଆପଣଙ୍କର ରୋଗ ପୋକର ପ୍ରାଦୁର୍ଭାବ କୁହନ୍ତୁ, ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାଏ। କିନ୍ତୁ ଯଦି ଦୈବୀ ଦୁର୍ବିପାକ କହିବା, ସେଟା ତ ମଣିଷ ହାତରେ ନାହିଁ। କିନ୍ତୁ ରୋଗ ପୋକ କଥା କହିବା, ରୋଗ ପୋକର ପ୍ରାଦୁର୍ଭାବକୁ ମଣିଷ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପଦ୍ଧତିରେ ଫସଲ ପରିଚାଳନା ଅବଲମ୍ବନ କରି ତାକୁ ସେ ନିଶ୍ଚିତ ଭାବେ ଦୂରେଇ ଦେଇପାରିବ। ଫସଲର ସୁପରିଚାଳନା କଥାକୁ ଆମେ ଆଲୋଚନା କରିବା, ଗୋଟେ ପ୍ରମୁଖ ଦିଗ ହେଉଛି ବିହନ ବିଶୋଧନ। ଆଜିକାଲି ଚାଷୀ ଭାଇମାନେ ବିହନକୁ ବିଶୋଧନ କରିନଥାନ୍ତି, କିନ୍ତୁ ଡାଇରେକ୍ଟ ସେମାନେ ଜମିରେ ବୁଣିଥାନ୍ତି। କିନ୍ତୁ ଯଦି ବିହନଟିକୁ ବିଶୋଧନ ନ କରାହଉଛି, ତାର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ରୋଗ ପୋକର ପ୍ରାଦୁର୍ଭାବ ଦେଖାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ବିହନ ବିଶୋଧନକୁ ସରକାରଙ୍କ ତରଫରୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରଥମେ ଚାଷୀ ଭାଇମାନେ ଜାଣି ରଖିବା ଦରକାର ବିହନ ବିଶୋଧନ କାହିଁକି କରିବା। କାହିଁକିନା ଆମେ ଯେମିତି ନାଁରୁ ହିଁ ବୁଝା ପଡୁଛି, ବିହନ ବିଶୋଧନ ଅର୍ଥାତ୍ ଗୋଟେ ବିହନକୁ ଯଦି ସେଥିରେ କୌଣସି ପ୍ରକାର ରୋଗ ପୋକ ରହିଯାଉଛି, ତେଣୁ ତାକୁ ଯଦି ଆମେ ବିଶୋଧିତ କରି ମଞ୍ଜିଟିକୁ ବିହନ ହିସାବରେ ଆମେ ମାଟିରେ ବୁଣୁଛେ, ତେବେ ସେ ନିଶ୍ଚିତ ଭାବେ ବିଶୋଧିତ ବିହନ ପରବର୍ତ୍ତୀ ଅବସ୍ଥାରେ ରୋଗପୋକ ପ୍ରାଦୁର୍ଭାବରୁ ଫସଲକୁ ସୁରକ୍ଷା ଦେଇଥାଏ। ତେଣୁ ପ୍ରଥମେ ଆମେ ଜାଣି ରଖିବା ଦରକାର ବିହନକୁ ରୋଗପୋକ ଆସୁଛି କେଉଁଠି। ଯେତେବେଳେ ବିହନଟି ବା ଅର୍ଥାତ୍ ମଞ୍ଜିଟି ଯେତେବେଳେ ଗୋଟେ ମା ଗଛରୁ କଲେକ୍ସନ କରାହେଇଥାଏ, ସେତେବେଳେ କଣ ନା ଯଦି କୌଣସି କାରଣରୁ ସେ ଯୋଉ ଗଛରୁ କଲେକ୍ସନ କରାହେଇଥାଏ ସେଇ ମଞ୍ଜିଟି, ଯଦି ସେଥିରେ କୌଣସି କାରଣରୁ ରୋଗପୋକର ପ୍ରାଦୁର୍ଭାବ ରହିଯାଇଥାଏ, ତେବେ ସେହି ରୋଗପୋକ ରୋଗ ଜୀବାଣୁ ଯେତେବେଳେ ମଞ୍ଜି ମାଧ୍ୟମରେ ସେ ବିହନକୁ ଆସିଥାଏ। ଆଉ ଯେତେବେଳେ ସେଇ ବିହନଟିକୁ ଚାଷୀଟିଏ ରଖି ତାକୁ ମଞ୍ଜି ଆକାରରେ ବିହନ ହିସାବରେ ମାଟିରେ ବୁଣୁଛି, ସେତେବେଳେ କଣ ହଉଛି ନା ସେହି ରୋଗ ଜୀବାଣୁ ସେଇ ବିହନ ମାଧ୍ୟମରେ ପରବର୍ତ୍ତୀ ଅବସ୍ଥାରେ ଫସଲରେ ପରିପ୍ରକାଶ ହୋଇଥାଏ ବିଭିନ୍ନ ରୋଗପୋକ ମାଧ୍ୟମରେ। ତେଣୁ ଦ୍ୱିତୀୟ ଜିନିଷଟି ହେଉଛି କଣ, ଯେତେବେଳେ ବିହନଟିକୁ ଚାଷୀଟିକୁ ମାଟିରେ ବୁଣୁଛି, ଆମେ ଜାଣିଛେ ମାଟି ହେଉଛି ମାଟି ଆମର ମା, କିନ୍ତୁ ଦେଖିବାକୁ ଗଲେ ମାଟିରେ ବହୁତ ପ୍ରକାର ରୋଗ ଜୀବାଣୁ ମାନେ ମାଟିରେ ଲୁଚି ରହିଛି। କିନ୍ତୁ ଯେତେବେଳେ ବିହନଟି ବିଶୋଧିତ ହୋଇନଥାଏ, ମାଟିରେ ଚାଷୀଟି ବିହନଟିକୁ ବୁଣିଥାଏ, ସେହି ବିହନ ଯେତେବେଳେ ସେହି ରୋଗ ଜୀବାଣୁ କଣ୍ଟାକ୍ଟରେ ଆସିଥାଏ, ସେଇ ରୋଗ ଜୀବାଣୁ କଣ କରେ ନା ମାଟିରେ ଆପଣର ବିହନ ମାଧ୍ୟମରେ ପ୍ରବେଶ କରିଥାଏ। ଆଉ କଣ ହୋଇଥାଏ ନା ବିହନଟି ଯେତେବେଳେ ଚାରା ହୋଇ ପରବର୍ତ୍ତୀ ଅବସ୍ଥାରେ ସମ୍ପୂର୍ଣ୍ଣ ଗଛକୁ ପ୍ରକାଶ ପାଇଥାଏ, ସେହି ରୋଗ ଜୀବାଣୁ ସେଇ ଚାରା ମାଧ୍ୟମରେ ଦେଇ ପରବର୍ତ୍ତୀ ଅବସ୍ଥାରେ ଫସଲରେ ଦେଖାଯାଇଥାଏ। ଏବଂ ଅନେକ ସମୟରେ ଦେଖାଯାଇଛି ଚାଷୀ ଭାଇମାନଙ୍କର ଗୋଟେ ଅଭିଯୋଗ ଥାଏ କି ମାଟିରେ ବିହନ ବୁଣୁ ବୁଣୁ ବିହନ ପଚି ଯାଉଛି। କିନ୍ତୁ ଚାଷୀ ଭାଇମାନେ ଏଇଟା ଅଜଣା, ମାନେ ଏଇସବୁ ବିଷୟରେ ଅଜ୍ଞାତ ଥାନ୍ତି କି ମାଟିରେ ଯୋଉ ରୋଗ ଜୀବାଣୁ ଥାଏ, ଯେତେବେଳେ ତା ବିହନ ମଧ୍ୟକୁ ପ୍ରବେଶ କରେ, ତା ବିହନକୁ ମଧ୍ୟ ନଷ୍ଟ କରିଦେଇଥାଏ। ତେଣୁ ଏହି କାରଣରୁ ଫସଲ ହାନି ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ଯଦି ଚାଷୀଟି ବିହନ ବିଶୋଧନ କରୁଛି, ତେବେ ନିଶ୍ଚିତ ରୂପେ ଏହି ସବୁ ଦିଗକୁ ସେ ପ୍ରାଧାନ୍ୟ ଦେବା ସହିତ ରୋଗପୋକର ପ୍ରାଦୁର୍ଭାବ ମୁଖ୍ୟ ଜମିରେ 60% ପର୍ଯ୍ୟନ୍ତ ରୋଗପୋକ ପ୍ରାଦୁର୍ଭାବକୁ କମାଯାଇ ପାରିବ। ଏତଦ୍ ବ୍ୟତୀତ ଯଦି ବିହନଟି ପ୍ରପର ଭାବେ ବିଶୋଧିତ କରାଯାଇଛି, ତେବେ ସେଇ ଜାଗାରେ କଣ ହଉଛି, ଯେତେବେଳେ ତାର ଗଜା ହେବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। କାରଣ ଯେହେତୁ ରୋଗପୋକର ପ୍ରାଦୁର୍ଭାବ ବିହନରେ କମି ଯାଇଥାଏ, ତେବେ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ଗଜାଟିଏ ଚାଷୀଟିଏ ପାଇଥାଏ। ତେଣୁ ଏହା ଗଲା। ତେଣୁ ଏଇଥିପାଇଁ ବିହନ ବିଶୋଧନକୁ ନିହାତି ଭାବେ ଗୁରୁତ୍ୱ ଦେବା ଦରକାର। ଚାଷୀ ଭାଇମାନେ ବର୍ତ୍ତମାନ ଜାଣି ରଖିବା ଦରକାର କି ବିହନ ବିଶୋଧନ କେମିତି କରିବେ। ବିଭିନ୍ନ ପଦ୍ଧତିର ବିହନ ବିଶୋଧନ ଅଛି। ରାସାୟନିକ ପଦ୍ଧତି କୁହନ୍ତୁ, ଜୈବିକ ପଦ୍ଧତି, ବିଭିନ୍ନ ପଦ୍ଧତିରେ ବିହନ ବିଶୋଧନକୁ କରାଯାଇପାରିବ। ସେ ଧାନ, ମୁଗ, ବିରିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଫସଲ ପର୍ଯ୍ୟନ୍ତ ପ୍ରତ୍ୟେକ ବିହନକୁ ବିଶୋଧିତ କରାଯାଇପାରିବ। ବଜାରରେ ଯେଉଁ ବିହନ ଉପଲବ୍ଧ ହେଉଛି, ତାହା ମଧ୍ୟ ବିଶୋଧିତ ହୋଇ ଆସିଥାଏ। ଯଦି କୌଣସି କାରଣରୁ ସେ ବିହନ ବିଶୋଧିତ ନାହିଁ, ଚାଷୀ ମଧ୍ୟ ଚାହିଁଲେ ତାକୁ ବିଶୋଧନ କରି ବ୍ୟବହାର କରାଯାଇପାରିବ। ତେଣୁ ଆମେ ଜାଣି ରଖିବା ଦରକାର ପ୍ରଥମେ ବିହନ ବିଶୋଧନ କେତେ ପ୍ରକାରର ଅଛି। ବିହନ ବିଶୋଧନ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭୌତିକ ପଦ୍ଧତି ବା ଫିଜିକାଲ ମେଥଡରେ ଯାହାକୁ ବିହନକୁ ବିଶୋଧନ କରାଯାଇଥାଏ। ଦ୍ୱିତୀୟ ପଦ୍ଧତି ହେଉଛି ରାସାୟନିକ ପଦ୍ଧତି ବା ଯାହାକୁ ଆମେ କେମିକାଲ ମେଥଡ କହୁଛେ, ସେଥିରେ ବିହନକୁ ବିଶୋଧନ କରାଯାଇଥାଏ। ତୃତୀୟଟି ହେଉଛି ଜୈବିକ ପଦ୍ଧତି ବା ଅର୍ଗାନିକ ମେଥଡରେ ମଧ୍ୟ ବିହନକୁ ବିଶୋଧନ କରାଯାଇଥାଏ। ପ୍ରଥମେ ଜାଣି ରଖିବା ଭୌତିକ ପଦ୍ଧତି କଣ। ଭୌତିକ ପଦ୍ଧତି ଅର୍ଥ ଏଥିରେ ସାଧାରଣତଃ ଉତ୍ତାପକୁ ବ୍ୟବହାର କରାଯାଇଥାଏ। ଯେତେବେଳେ ଚାଷୀଟିଏ ବିହନକୁ ତାର ନେଇକି ଚାଷ ପାଇଁ ବ୍ୟବହାର କରୁଛି, ତାକୁ କଣ କରୁଛି, ଯଦି ତା ପାଖେ ଯଦି ସେହି ସମୟରେ କୌଣସି ପ୍ରକାରର ରାସାୟନିକ କୀଟନାଶକ ବା ପିମ୍ପିନାଶକ କୁହନ୍ତୁ କି କୌଣସି।
ଜୈବିକ ଫିମ୍ପିନାଶକ କୁହନ୍ତୁ, ତା ପାଖରେ ଉପଲବ୍ଧ ନାହିଁ, ସେ ଭୌତିକ ପଦ୍ଧତିର ସହାୟତା ନେଇକି ମଧ୍ୟ ବିହନଟିକୁ ବିଶୋଧନ କରାଯାଇପାରିବ। ଏଥିରେ କଣ କରାଯାଏ ନା ସାଧାରଣତଃ ପାଣିକୁ ଗରମ କରାଯାଏ। ଉତ୍ତାପ ଯେତେବେଳେ 40ରୁ 50 ଡିଗ୍ରୀ ସେଣ୍ଟିଗ୍ରେଡ ହୋଇଥାଏ, ସେହି ସମୟରେ ବିହନକୁ ପାଣିରେ ଭିଜାଯାଏ ଏବଂ ସେହି 50 ଡିଗ୍ରୀ ଟେମ୍ପରେଚରରେ ଯଦି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବିହନକୁ ଭିଜାଇ ରଖାଯାଉଛି, ତେବେ ସେହି ସମୟରେ କଣ କରାଯାଏ ନା ଅଧିକା ଉତ୍ତାପ ପ୍ରଭାବରେ ବିହନରେ ଲୁଚି ରହିଥିବା ରୋଗ ଜୀବାଣୁ, ଯୋଉଟାକି ଆମେ ବିହନ ଜନିତ ରୋଗ ଜୀବାଣୁ କହିବା, ମାନେ ଉଦାହରଣ ସ୍ୱରୂପ ଆମେ କହିବାକୁ ଯିବା କି ଧରନ୍ତୁ ଆପଣଙ୍କର ଚାଷୀଙ୍କର ଝାଉଁଳା ସମସ୍ୟା ଥାଏ, ଅନେକ ସମୟରେ ଯୋଉ ବିହନ ପଚା ସମସ୍ୟା ଗୋଟେ ରହିଥାଏ, ଚେର ପଚା, ମୂଳ ପଚା କୁହନ୍ତୁ, ପତ୍ର ପୋଡା ରୋଗ କୁହନ୍ତୁ, ଏଗୁଡାକ ଅଧିକାଂଶ ରୋଗ ହଉଛି ବିହନ ଜନିତ ରୋଗ, ଯୋଉଟା କି ରୋଗ ଜୀବାଣୁ ବିହନ ମାଧ୍ୟମରେ ପରବର୍ତ୍ତୀ ଫସଲକୁ ସଂକ୍ରମିତ ହୋଇଥାଏ। ତେଣୁ ଚାଷୀ ଯଦି ଏଇ ଉତ୍ତାପର ବ୍ୟବହାର କରିକି, ଯେମିତି କହିଲି ଭୌତିକ ପଦ୍ଧତିରେ ଯଦି ବିହନଟିକୁ ବିଶୋଧନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ସୁଫଳ ପାଇପାରିବେ। ଏଥିରେ କଣ କରାଯାଉଛି ନା ଉତ୍ତାପରେ 40ରୁ 50 ଡିଗ୍ରୀ ଟେମ୍ପରେଚରରେ ଆପଣଙ୍କର ଚାଷୀ କଣ କରିବେ, ବିହନଟିକୁ 10ରୁ 15 ମିନିଟ ଭିଜାଇକି ରଖୁଛନ୍ତି। ତାପରେ ତାକୁ ଛାଣି ତାକୁ ଛାଇରେ ଶୁଖେଇ ତାକୁ ଯଦି ବିହନ ବୁଣୁଛନ୍ତି, ନିଶ୍ଚିତ ଭାବେ ଏଇ ରୋଗ ଜୀବାଣୁ ଏଥିରେ ବିହନରେ ଲୁଚି ରହିଥିବା ରୋଗ ଜୀବାଣୁ ଗୁଡିକ ନଷ୍ଟ ହୋଇଯାଇଥାଏ। ଇଏ ଗଲା ଭୌତିକ ପଦ୍ଧତି। ଦ୍ୱିତୀୟଟି ଆସିଲା ରାସାୟନିକ ପଦ୍ଧତି। ରାସାୟନିକ ପଦ୍ଧତିରେ କଣ କରାଯାଉଛି ନା ରାସାୟନିକ କୀଟନାଶକ ବା ରାସାୟନିକ ଫିମ୍ପିନାଶକ କୁହନ୍ତୁ, ସେଥିରେ ବିହନକୁ ବିଶୋଧନ କରାଯାଇଥାଏ। ରାସାୟନିକ ପଦ୍ଧତି ଆମେ ଯେହେତୁ ଜାଣିଛେ ରାସାୟନିକ ପଦ୍ଧତି ବହୁତ ଜଲ୍ଦି କାମ କରିଥାଏ, ତେଣୁ ଚାଷୀ ଭାଇମାନେ ଏହାର ବ୍ୟବହାର କରି ବିଭିନ୍ନ ପ୍ରକାରର ମୂଳ ପଚା ରୋଗ କୁହନ୍ତୁ, ସଢା ରୋଗ କୁହନ୍ତୁ, ବିଭିନ୍ନ ଝାଉଁଳା ରୋଗ ମଧ୍ୟ କୁହନ୍ତୁ, ଏଗୁଡ଼ିକୁ ସହଜରେ ମୁଖ୍ୟ ଜମିରେ ଦମନ କରାଯାଇପାରେ। ଯଦି ଆମେ ଜୈବିକ ପଦ୍ଧତି କଥା କହିବା, ଜୈବିକ ପଦ୍ଧତିରେ ମଧ୍ୟ ବିଭିନ୍ନ ପ୍ରକାର ଜୈବିକ ଫିମ୍ପିନାଶକ ମଧ୍ୟ ବଜାରରେ ଉପଲବ୍ଧ ଅଛି, ଯାହାକୁ ବ୍ୟବହାର କରି ଚାଷୀ ଭାଇମାନେ ବିଭିନ୍ନ ଫିମ୍ପି ଜନିତ ତଥା ବୀଜାଣୁ ଜନିତ ରୋଗରୁ ଫସଲକୁ ସୁରକ୍ଷା ଦେଇପାରିବେ। ଆମେ ଯଦି ଭୌତିକ ପଦ୍ଧତିର ଉଦାହରଣ କଥା କହିବା, ଚାଷୀ ଭାଇମାନେ ଅଦା ହଳଦୀ ବିଭିନ୍ନ ଚାଷ କରିଥାନ୍ତି। ତେଣୁ ଅଦା ହଳଦୀକୁ ଯଦି କେମିକାଲ ପଦ୍ଧତି ଅପେକ୍ଷା ଯଦି ସେମାନେ ଭୌତିକ ପଦ୍ଧତିରେ ବିହନଟିକୁ ବିଶୋଧନ କରୁଛନ୍ତି, ଅଥବା ମଟର ଚାଷ କୁହନ୍ତୁ, ସେହି ସମୟରେ ଯଦି ଚାଷୀ ଭାଇମାନେ ଏଇ ଭୌତିକ ପଦ୍ଧତିରେ ବ୍ୟବହାର କରି ବିହନଟିକୁ ବିଶୋଧନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସେମାନେ ସୁଫଳ ପାଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଉନ୍ନତ ପଦ୍ଧତିରେ ସବୁଜ ଗୋଖାଦ୍ୟ ବା ଘାସ ଚାଷର ପ୍ରଥମ ଭାଗ।
କହିଛନ୍ତି ଡିସିପି। ଅଙ୍କଲଙ୍କର ପୂର୍ବ କ୍ରାଇମ୍ ହିଷ୍ଟ୍ରି ମଧ୍ୟ ଯାଞ୍ଚ କରାଯାଉଛି। ରାଜ୍ୟ କ୍ୟାବିନେଟ୍ରେ ନୂଆ ଓଡ଼ିଶା ଯୋଜନା ସମେତ 19ଟି ପ୍ରସ୍ତାବରେ ମୋହର ବାଜିଛି। ନୂଆ ଓଡ଼ିଶା ଯୋଜନାରେ ଯୁବକ ଓ ଯୁବତୀଙ୍କୁ ଦକ୍ଷତା ବିକାଶ ତାଲିମ ଦିଆଯିବ। ପ୍ରତିବର୍ଷ 1 ଲକ୍ଷ ଯୁବକଙ୍କୁ ତାଲିମ ପ୍ରଦାନ କରାଯିବ। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଦିଆଯିବ ଏହି ଦକ୍ଷତା ବିକାଶ ତାଲିମ। ଏଥିପାଇଁ 385 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିସହ ମାଣ୍ଡିଆର ପ୍ରଚାର ଓ ପ୍ରସାର ପାଇଁ ସ୍ୱତନ୍ତ୍ର ଯୋଜନାକୁ ମଧ୍ୟ ମଞ୍ଜୁର ମିଳିଛି। ନାଇଜର ପରିସରରେ ଏକ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହେବ। ଟାଟା ମେମୋରିଆଲ ପକ୍ଷରୁ ଏହି କ୍ୟାନ୍ସର
ବିରତି ପରେ ଆପଣଙ୍କୁ ପୁଣି
I never really know what's going on.
Odisha ଗୋଟିଏ କୃଷି ପ୍ରଧାନ ରାଜ୍ୟ। 70ରୁ 80 ଭାଗ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରନ୍ତି। ତନ୍ମଧ୍ୟରୁ ଗୋପାଳନ ଅନ୍ୟତମ। ଅନେକ ଭୂମିହୀନ ଶ୍ରମିକ, ନାମମାତ୍ର ଚାଷୀ ଗୋପାଳନକୁ ମୁଖ୍ୟ ଧନ୍ଦା ରୂପେ ଗ୍ରହଣ କଲେଣି। ଗୋରୁଗାଈଙ୍କ ମୁଖ୍ୟ ଖାଦ୍ୟ ହେଲା ସବୁଜ ଖାଦ୍ୟ। ସବୁଜ ଖାଦ୍ୟ ଖାଇଲେ ଗାଈ ଗୋରୁଙ୍କ ସ୍ୱାସ୍ଥ୍ୟ ଭଲ ରହେ। ଗାଈ ବେଶୀ କ୍ଷୀର ଦିଏ। ଗୋଟିଏ ଗାଈ ଦିନକୁ 35ରୁ 40 କିଲୋ ସୁଷମ ସବୁଜ ଖାଦ୍ୟ ଖାଇଲେ ବିନା ଦାନାରେ 5 ଲିଟର କ୍ଷୀର ଦେଇପାରିବ। ତେଣୁ ଘାସ ଚାଷର ଚାହିଦା ପଶୁ ସମ୍ପଦର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ଆସନ୍ତୁ ଜାଣିବା ଘାସ ଚାଷ ବିଷୟରେ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ସବୁଜ ଗୋଖାଦ୍ୟର ପ୍ରଥମେ ଆମେ ଜାଣିବା କାହିଁକି ଆମେ ସବୁଜ ଗୋଖାଦ୍ୟ ବା ଘାସ ଚାଷ କରିବା। ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ଯଦି ଜଣେ ଗାଈ ରଖୁଛି, ଗୋପାଳନ କରୁଛି ବା ଗୋପାଳନକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ଆମର ପଶୁମାନଙ୍କର ଫାର୍ମ ସବୁ କରୁଛନ୍ତି, ସେଥିରେ ଖାଦ୍ୟ ଖର୍ଚ୍ଚଟା ହେଉଛି ସମୁଦାୟ ଦୈନିକ ଖର୍ଚ୍ଚର ପାଖାପାଖି 70% ରହୁଛି। ଯଦି ଆପଣ ସିଧାସଳଖ ଭାବରେ ମୁଁ କହିବି, ଯେତେ ଖର୍ଚ୍ଚ ଆମର ଗୋପାଳନରେ ହେଉଛି, ସେଥିରୁ ସବୁଠାରୁ ଅଧିକା ବା ଗୋଟେ ବୃହତ ଅଂଶ ହେଉଛି ଖାଦ୍ୟ ପାଇଁ ଖର୍ଚ୍ଚ। ତେଣୁ ବହୁତ ସମୟରେ ଲୋକମାନେ କହୁଛନ୍ତି ଯେ ଆମକୁ ଗୋପାଳନରେ ଆଖି ଦୃଶିଆ ଲାଭ ମିଳିପାରୁନି ବା ଲାଭ ମିଳୁନି, କ୍ଷତି ହେଉଛି, ଏମିତି ଶୁଣିବା ପାଇଁ ମିଳୁଛି। ତେଣୁ ଆପଣ ସିଧା ଯଦି ବୁଝିବା ପାଇଁ ଚାହିଁବେ, ଯେହେତୁ ମୁଖ୍ୟ ଖର୍ଚ୍ଚ ହେଉଛି ଖାଦ୍ୟ ପାଇଁ ଯାଉଛି, ଯଦି ଆମେ ଖାଦ୍ୟ ଖର୍ଚ୍ଚଟାକୁ ଭଲ ଭାବରେ କାଟିପାରିବା ବା କମ୍ କରିଦେଇ ପାରିବା, ସେଇ ଯେଉଁ କମ୍ ହେଲା ସେଇଟା ଆମର ଲାଭରେ ରୂପାନ୍ତକରଣ ହୋଇପାରିବ। ତେଣୁ ଇଏ ପରିପ୍ରେକ୍ଷୀରେ ମୁଖ୍ୟତଃ ଆପଣ ଜାଣନ୍ତୁ, ଆର ସମାଧାନର ବାଟ ହେଲା ଘାସ ଚାଷ। ଯଦି ଆପଣ ସବୁଜ ଘାସ ଚାଷ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୁଝିବା ହିସାବରେ କହିବାକୁ ଚାହିଁବି, ସାଧାରଣତଃ 3ରୁ 4 କେଜି ଘାସ 1 କେଜି ଦାନାକୁ ରିପ୍ଲେସ୍ କରିପାରିବ। ବା ଯଦି ଗୋଟେ ଗାଈକୁ ଆପଣ ଯେଉଁ ଦାନା ଦେଇକି ବଢ଼ାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ 1 କେଜି ଦାନାକୁ କାଟି ଦେଇକି 3ରୁ 4 କେଜି ସବୁଜ ଘାସ ଦେବେ, ତାହା ଗାଈ ପାଇଁ ଯଥେଷ୍ଟ ହେବ। ତ ଯଦି ପଇସାରେ ଆପଣ ହିସାବ କରିବେ, ଦେଖନ୍ତୁ, 1 କେଜିର ଦାନାର ମୂଲ୍ୟ ଆଜିର ସମୟରେ 22ରୁ 25 ଟଙ୍କା ଦାମରେ ଆସୁଛି, ସନ୍ତୁଳିତ ଦାନା ଯେଉଁଟା ଆମର ବଜାରରେ ମିଳୁଛି। ଆପଣ ଯଦି ଘାସ ଯେଉଁ 3-4 କେଜିର ଯଦି ଘାସର ନିଜେ ବୁଣିବା ଠାରୁ କାଟିବା ଏସବୁ ହିସାବକୁ ନେବେ, ଏଇଟା 2.5 ଟଙ୍କାରୁ 4 ଟଙ୍କା ଭିତରେ ନିର୍ଭର କରୁଛି। ଆଉ ତେଣୁ ଆପଣ ପାଖାପାଖି 3 ଟଙ୍କା ଯଦି ଧରିବେ, 4 କେଜି ଘାସକୁ ପାଖାପାଖି 10ରୁ 12 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ତେଣୁ ଆପଣ ଦେଖନ୍ତୁ, ଯଦି 3 କେଜି ଘାସ ଦେଇକି ଆପଣ 1 କେଜି ଦାନାକୁ ରିପ୍ଲେସ୍ କରୁଛନ୍ତି, ଦାନାଟା 25 ଟଙ୍କା ହେଲା ବେଳେ ଘାସଟା 12 ଟଙ୍କା ରହୁଛି। ସିଧାସଳଖ ଭାବରେ ଆପଣ ଅଧା ପଇସା ବଞ୍ଚେଇ ଦେଇପାରିଲେ। ତେଣୁ ଏମିତି ଗୋଟେ ହିସାବ ବା ଆକଳନ କରି ଦେଖାଯାଇଛି, ପାଖାପାଖି 5 ଲିଟର କ୍ଷୀର ଦେଉଥିବା ପର୍ଯ୍ୟନ୍ତ ଗାଈକୁ କୌଣସି ଆପଣ ଆଦୌ ଦାନା ନ ଦେଇ କେବଳ ଘାସ ଦେଇ ଗୋଟେ ଗାଈକୁ ଆମେ ବଞ୍ଚେଇକି ରଖିପାରିବା ବା ଲାଭ ପାଇପାରିବା। ସାଧାରଣତଃ ଆପଣଙ୍କ ଫାର୍ମରୁ କେତେ ଗୁଡ଼ିଏ ବାହାରୁଛି, ଯେଉଁଟା ଗୋବର ବାହାରୁଛି ବା ପଚାସଢ଼ା ଜିନିଷ କିଛି ବାହାରୁଛି, ଯେଉଁଟା ଆପଣଙ୍କର ପରିବେଶକୁ ନଷ୍ଟ କରୁଛି। କିନ୍ତୁ ଆପଣ ଯଦି ସେଇ ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ଗୋବର ସିଧାସଳଖ ଭାବରେ ଆପଣ ୟୁଜ୍ କରିପାରିବେ। ଘାସର ଯେହେତୁ ନିଜ ଫାର୍ମରୁ ବାହାରୁଥିବା ଗୋବରରେ ଆପଣ ଘାସ ଚାଷ ପାଇଁ ବ୍ୟବହାର କରିବେ, ତାହା ଆପଣଙ୍କୁ ଯଥେଷ୍ଟ ହେବ ଆଉ ଭଲ ପରିମାଣର ଆଉ ଭଲ ଉତ୍କୃଷ୍ଟ ଘାସ ମଧ୍ୟ ଆପଣ ପାଇପାରିବେ। ତେଣୁ ଏଇ ତଥ୍ୟ ପାଇଲା ପରେ ଆପଣମାନେ ନିହାତି ଭାବରେ ଉପଲବ୍ଧ କରିବେ ବା ବୁଝିପାରିବେ ଯେ ଘାସ ଚାଷର କେତେ ଆବଶ୍ୟକତା ଅଛି। ଯଦି ଆମେ ଘାସ ଚାଷ ନ କରୁଛନ୍ତି, ଗୋପାଳନରେ ଲାଭ ପାଇବା ନିହାତି ଭାବରେ ଏକ କଷ୍ଟକର ବ୍ୟାପାର। ମାତ୍ର ଘାସ ଚାଷ କରିବା ପାଇଁ କେତେ ଗୁଡ଼ିଏ ଆମକୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଲା ଜମିର ଆବଶ୍ୟକତା। ବହୁତ ସମୟରେ ଆମ ପାଖକୁ ଚାଷୀ ଭାଇମାନେ ଆସୁଛନ୍ତି। ସାଧାରଣତଃ 10ଟି ଗାଈ ପାଇଁ ଆପଣ 1 ହେକ୍ଟର ଜମିର ଆବଶ୍ୟକତା ଅଛି, 4ଟି ଗାଈ ପାଇଁ 1 ଏକରର ଆବଶ୍ୟକତା ଅଛି। ସାଧାରଣତଃ ଚାଷୀ ଭାଇମାନେ ଯେମିତି ଆମର ଧାନ, ଡାଲି ଜାତୀୟ ଚାଷ ସବୁ କରୁଛନ୍ତି, ଆପଣଙ୍କର ଯେଉଁ ଯେଉଁ ଷ୍ଟେପ୍ ଦେଇ ଆପଣ ଯାଉଛନ୍ତି, ଯେମିତି ଜମିକୁ ଠିକ୍ ଭାବରେ ତିଆରି କରିବା ବା ଜମି ପ୍ରସ୍ତୁତି କରିବା, ହଳ କରିବା, ହଳ କଲା ପରେ ବୁଣିବା, ଯେମିତି ଆପଣ ଆଜିକାଲି ଯାନ୍ତ୍ରିକ ବଳଦ ମାଧ୍ୟମରେ କରିପାରନ୍ତି, ଆପଣଙ୍କର ଯଦି ବଳଦ ଥିବ ବା ଯାନ୍ତ୍ରିକ ବ୍ୟବସ୍ଥା ଟ୍ରାକ୍ଟରକୁ ନେଇକି ଆପଣ ହଳ କରିବା, ମଇ ଦେବା, ପାଣି ଦେବା, ସବୁ ଆପଣଙ୍କର ସବୁ ସପ୍ତାହରେ ଥରେ ପାଣି ଦେବା, ଏଇ ସବୁ ବ୍ୟବସ୍ଥା ଘାସ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଘାସ ମଞ୍ଜି ଆମେ କେଉଁଠୁ ପାଇବା? ଯଦି ଆମେ ଘାସ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଜମି ବି ଅଛି, ତା ଘାସ ମଞ୍ଜି କେଉଁଠୁ ପାଇବା? ସାଧାରଣତଃ ସରକାରୀ ଭାବରେ ଯେଉଁଟା ସାର୍ଟିଫାଏଡ୍ ସିଡ୍ ଅଛି, ଆମର ଦୁଇଟି ସଂସ୍ଥା ଯୋଗାଇ ଦେଉଛି ଭାରତ ସରକାରଙ୍କ ମାଧ୍ୟମରେ। ଗୋଟେ ହେଉଛି ଆମର ଅଛି ରିଜନାଲ ଫଡର ଷ୍ଟେସନ। ଭାରତ ସରକାରଙ୍କ ଅଣ୍ଡରରେ 8ଟି ରିଜନାଲ ଫଡର ଷ୍ଟେସନ ଅଛି। ସବୁ ଷ୍ଟେସନକୁ ତାଙ୍କର ଆଞ୍ଚଳିକ ଭିତ୍ତିରେ କେଉଁ କେଉଁ ଘାସ ମଞ୍ଜି ସେମାନେ ପ୍ରସ୍ତୁତ କରିବେ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ଯଦି ଆପଣ ସେଇମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ଘାସ ମଞ୍ଜି ମିଳିପାରିବ। ଆମର ପାଖାପାଖି କଲିକତାରେ ଏବଂ ହାଇଦ୍ରାବାଦରେ ଦୁଇଟି ରିଜନାଲ ଫଡର ଷ୍ଟେସନ ଅଛି, ଯେଉଁଠୁ ଆପଣ ଘାସ ମଞ୍ଜି ବହୁତ, ଯେମିତି ବଜାରରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେମିତି ମକାର ମଞ୍ଜି ଆପଣ ଘାସ ଚାଷ କରିବା ପାଇଁ ଯଦି ଚାହୁଁଛନ୍ତି, ଯେମିତି ଆଫ୍ରିକାନ୍ ଟଲ୍ ଗୋଟେ ମକାର ଭେରାଇଟି ଅଛି, ତ ସେ ମଞ୍ଜି ଯଦି ଆପଣ ପ୍ରାଇଭେଟରୁ କିଣୁଛନ୍ତି ବା ଆମର ଓଡ଼ିଶାରେ ନବରଙ୍ଗପୁରରେ ମଧ୍ୟ ସେ ଉପଲବ୍ଧ ଅଛି, ଚାଷୀମାନଙ୍କର ଆପଣ କିଣିପାରିବେ। କେତେ ଅମଳ ହୁଏ ଘାସ, ମୁଁ ସେ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଯେମିତି ଆପଣଙ୍କର ଘାସ ସାଧାରଣତଃ ତିନି ପ୍ରକାର ଘାସ ରହୁଛି। ଆପଣଙ୍କର ଗୋଟେ ହେଲା ଆମର ଶ୍ୱେତସାର ଜାତୀୟ ଘାସ ବା ଯେଉଁଟା ଆମକୁ ଶକ୍ତି ପ୍ରଦାନ କରୁଥିବା ଘାସ, ଯେଉଁଟା ଗାଈକୁ ଶକ୍ତି ପ୍ରଦାନ କରୁଛନ୍ତି, ସେସବୁ ହେଲା ମକା, ବାଜରା, ଜୁଆର, ଆପଣଙ୍କର ସରଗମ ବା SHG ଯେଉଁଟା ଆପଣ କହୁଛନ୍ତି। ଇଏ ସବୁ ଯେଉଁ ଘାସ ରହୁଛି, ଇଏ ଘାସ ହେଉଛନ୍ତି ସବୁ ଶକ୍ତି ବର୍ଦ୍ଧ ଘାସ। ଇଏ ଘାସ ଆପଣ ଯଦି ଚାଷ କରୁଛନ୍ତି, ପାଖାପାଖି ଗୋଟିଏ ହେକ୍ଟରରେ ଆପଣ ପାଖାପାଖି 40ରୁ 50 ଟନ୍ ଯାଏଁ ପାଇପାରିବେ। ଅର୍ଥାତ୍ ଯଦି ଏକରକୁ ଦେଖିବେ, ଆପଣ ଜାଣିଥିବେ ଗୋଟିଏ ହେକ୍ଟର ହେଉଛି 2.5 ଏକର, ତ ପାଖାପାଖି 15 ଟନ୍ ଆପଣ ଗୋଟିଏ ଏକରରୁ ପାଇପାରିବେ। ଠିକ୍ ସେହିପରି ଛୁଇଁ ଜାତୀୟ ଘାସ ଯେଉଁ ଆମର ରହିଲା, ଛୁଇଁ ଜାତୀୟ ଘାସ ହେଉଛି ଆପଣଙ୍କ ବର୍ସିମ୍, ଲୁସନ, ଷ୍ଟାଇଲୋ, ଗୁଆଁର, ଏସବୁ ଆମ ଅଞ୍ଚଳରେ ସାଧାରଣତଃ ଚାଷ ହେଉଛି। ଆକୁ ଛାଡ଼ିକି ଆପଣଙ୍କର ଷ୍ଟାଇଲୋ, ଗୁଆଁର ଏସବୁ ଆମ ଅଞ୍ଚଳରେ ଚାଷ ହେଉଛି। ଏଥିରୁ ଆପଣ ପାଖାପାଖି ଗୋଟିଏ ହେକ୍ଟରରେ ଆପଣ 25 ଟନ୍ ଘାସ ପାଇପାରିବେ। ଆଉ ଯଦି ଆପଣ ଗୋଟିଏ ଏକରକୁ ସେଇ ଅନୁସାରେ ହିସାବ କରିବେ, ପାଖାପାଖି 10 ଟନ୍ ଘାସ ଆପଣ ପାଇପାରିବେ। ମୁଁ ଏଇଟା ଗୋଟିଏ କଟିଂ କଥା କହୁଛି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଅମୃତଭଣ୍ଡା ଚାଷ।
1200 plus reporters.
ହେବ। ଏଥିପାଇଁ ରାଜ୍ୟ ସରକାର 48.842 ଏକର ଜମି ପ୍ରଦାନ କରିବେ। ଏନେଇ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। 4373 ପଞ୍ଚାୟତରେ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। 6 ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଜରିଆରେ ଖୋଲିବ ବ୍ୟାଙ୍କିଂ ଆଉଟଲେଟ୍। ଏଥିପାଇଁ 500 କୋଟିର ବ୍ୟୟବରାଦକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଅସ୍ତରଙ୍ଗ, ଗୋପ, କାକଟପୁରରେ ପାନୀୟ ଜଳ ପ୍ରକଳ୍ପ ହେବ। ଏଥିସହିତ ଡେଲାଙ୍ଗ, ପୁରୀ ସଦର ଏବଂ ସତ୍ୟବାଦୀରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ହେବ। ପ୍ରଶାସନ ଶୁଣିଲାନି, କରି ଦେଖାଇଲେ ଲୋକେ। ବାଘୁଆ ନଦୀ ଉପରେ ନିର୍ମାଣ ହେଲା ଚେକ୍ ଡ୍ୟାମ୍। କେବଳ ସେତିକି ନୁହେଁ, ପ୍ରମାଣ କରି
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ବା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ, ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ। ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଛି। ତ ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷା ଟିକେ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1, 2, 3, 4, 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ନା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି, ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ, ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁସା ମ୍ୟାଜେଷ୍ଟି ଆଉ ଯେଉଁ ପୁସା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁସା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV, yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁସା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାଯାଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି, ଏଇଟା ହେଉଛି ଆପଣଙ୍କର ତଳି ପକେଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯୋଉଟା ଖାଲି ଫିମେଲ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯୋଉଥିରେ କି ମେଲ୍ ଫିମେଲ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକେଇବା। ସାଧାରଣତଃ ତଳି ଘେରା ପ୍ରସ୍ତୁତି ପୂର୍ବରୁ ତଳି ଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ, ସେଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳି ଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳି ଘେରା ଟିକେ ଚୟନ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ ରହିଛି ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳିଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଆଦି ଦେଖାଯାଉଛି, ସେଥିପାଇଁ ଯେତେବେଳେ ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକେଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହୋଇଯିବ ସେଟା ସାଧାରଣତଃ ଆମର ଫିଲ୍ଡ ତିଆରି କରୁଛନ୍ତି ସେଥିରେ ଲଗେଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ତାକୁ ଆମେ ପଲିଥିନ୍ ମୂଳାରେ ମଧ୍ୟ ରଖିକିନା ତାକୁ ମଧ୍ୟ ବଜାରରେ ବିକ୍ରି ମଧ୍ୟ କରିଦେଇ ପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ଦେବଦତ୍ତ ରାଜଗୁରୁ, ସେ ବୈଜ୍ଞାନିକ ପଦ୍ଧତିରେ ଲଙ୍କା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଲଙ୍କା ଗୋଟେ ଆଳୁ ଜାତୀୟ ଫସଲ। ସବୁ ଓଡ଼ିଶାର ଚାଷୀମାନେ ଜାଣିଛନ୍ତି। ଲଙ୍କା, ଆଳୁ, ବାଇଗଣ ଏବଂ ଟମାଟୋ, ଏ ଚାରିଟି ହେଉଛି ଆମେ ଆକୁ ଆଳୁ ଜାତୀୟ ଫସଲ କହିଥାଉ ବା ସୋଲାନେସିୟସ୍ ଭେଜିଟେବୁଲ୍ସ। ତେଣୁ ଲଙ୍କା ଆପଣମାନେ ସମସ୍ତେ ଜାଣିଛନ୍ତି ଲଙ୍କା ଆମର କେତେ ଉପାଦେୟ। ଗୋଟେ ଭଲ ଭଲ ପରିବା କହିଲେ ଅତ୍ୟୁକ୍ତି ହେବନି। ପ୍ରତି ଜିନିଷରେ ଆମେ ଖୋଜୁଛେ କଞ୍ଚା ଲଙ୍କା। ତ ଲଙ୍କା ଆମେ ଗୋଟେ କ୍ୟାପ୍ସିକମ୍ ଗୋଟେ ଅଛି ଆପଣଙ୍କ, ସେଇଟା ସାଲାଡ଼ କ୍ରପ୍ ହିସାବରେ ବ୍ୟବହାର ହୁଏ। ଆଉ ଗୋଟେ ହେଲା କଞ୍ଚା ଯେଉଁ ଲଙ୍କା, ଏଇ ଲଙ୍କାଟା ଆମର ବେଶୀ ଆଦୃତ, ତେଣୁ ୟାର ଅମଳ ଆମର ନିହାତି ବଢ଼ାଇବା ଦରକାର। ସବୁବେଳେ ଲଙ୍କା ଗୋଟେ ଭଲ ଫସଲ ଏବଂ ତା'ର ଅମଳ ସବୁବେଳେ ଅଧିକ ହେବା ଦରକାର ଏବଂ ତା'ର ରାଗଟା ଯେଉଁଗୁଡ଼ାକ ଯେଉଁ କ୍ୟାପସାଇସିନ୍ ଗୋଟେ ପିଗମେଣ୍ଟ, ତା'ର ସେଇଟାକୁ ବଢ଼ାଇବା ପାଇଁ ହେଲେ ବା ପଞ୍ଜେନ୍ସି ବଢ଼ାଇବା ପାଇଁ ହେଲେ 3-4 ପ୍ରକାରର କିସମ ଲଙ୍କାର କିସମ ଆମର ବଜାରରେ ଉପଲବ୍ଧ। ଗୋଟେ ହେଉଛି ଆପଣଙ୍କର ପୁଷା ଜ୍ୱାଲା, ଏମିତି ସବୁ 2 3 4ଟା ଭଲ ଭଲ କିସମର ଲଙ୍କା ଆପଣଙ୍କର ବଜାରରେ ଉପଲବ୍ଧ। ଏବଂ ସେ ମଞ୍ଜି ଯେଉଁ ବଜାରରେ କିଣୁଛେ, ଲେଖା ହେଇଥାଏ ଟ୍ରିଟେଡ଼ ୱିଥ୍ ପଏଜନ୍, କିନ୍ତୁ ଆକ୍ଚୁଆଲି ପଏଜନ୍ ସେଥିରେ ମିଶିଥିଲେ ବି ଆମେ ତାକୁ ବାହାରେ ଯେତେବେଳେ ଆମେ ନର୍ସରୀରେ ପକାଇବା, ତାକୁ ଆମେ ବିଶୋଧନ କରିକି ଲଗେଇବା। ଲଙ୍କା ଯେତେବେଳେ ଚାରାକୁ ଆମେ ଲଗେଇବା, ସେତେବେଳେ ଚାରାକୁ ଉପୁଡ଼ିଲା ପରେ ବା ଯେତେବେଳେ ମଞ୍ଜିକି ଆମେ ବିଶୋଧନ କରିବା। ତେଣୁ ମଞ୍ଜି ବିଶୋଧନ କରିବା ପାଇଁ ହେଲେ ବଜାରରେ ଗୋଟେ ଭଲ ଔଷଧ ମିଳୁଛି, ତା ନାଁ ହେଲା ଭିଟାବାକ୍ସ ପାୱାର, ନୀଳ ରଙ୍ଗର ପାଉଡ଼ର। 1 କେଜି ମଞ୍ଜି ପାଇଁ ଆପଣଙ୍କର 3 ଗ୍ରାମ ଭିଟାକ୍ସ ପାୱାର। ଯଦି ଆପଣ ମଞ୍ଜି ବିଶୋଧନ କରିନାହାନ୍ତି, ତାହେଲେ 15-20 ଦିନ ପରେ ଯେତେବେଳେ ଦିଦି ପତ୍ର ଲଙ୍କାର ଉପାଡ଼ିକି ଆମେ ମେନ୍ ଫିଲ୍ଡ ଲଗେଇବାକୁ ଯିବା, ସେତିକିବେଳେ ସେଇ ଯେଉଁ ଚାରାର ଯେଉଁ ଚେର, ସେକୁ 1 ଲିଟର ପାଣିରେ 3 ଗ୍ରାମ ଭିଟାଫସର ମିଶାଇକି ସେଇଥିରେ ଆମେ ଚେରକୁ ଯଦି ଅଧଘଣ୍ଟା ବା ହାଫ୍ ଆନ୍ ଆୱାର ବୁଡ଼େଇକି ଲଗେଇବା, ତାହେଲେ ୟା ଦ୍ୱାରା ଗୁଡ଼ାଏ ମାନେ ରୋଗ ସମସ୍ୟା ଆମେ କମେଇ ଦେଇ ହ୍ରାସ କରିଦେଇ ପାରିବା। ତେଣୁ ମନେ ରଖିଥାନ୍ତୁ ସବୁ ଚାଷୀ ଏମାନେ, ଲଙ୍କା ବିଶୋଧନ କରିବା, ଚାରା ବିଶୋଧନ କରିବା, ନହେଲେ ମଞ୍ଜି ବିଶୋଧନ କରିବା, ଯାହାହେଲେ ଗୋଟେ ବିଶୋଧନ ପନ୍ଥା ଆମକୁ ଆପଣେଇବାକୁ ପଡ଼ିବ ରୋଗ ପୋକ ସମସ୍ୟା କମାଇବା ପାଇଁ। ତେଣୁ ଆଜିର ଦିନରେ ଗୋଟେ ଭଲ ବାଟ, ଅଳ୍ପ ଖର୍ଚ୍ଚ କରିକି ଆମ ଭଲ ଲାଭପ୍ରଦ ଲାଭ ପାଇବା ପାଇଁ ହେଲେ ଆପଣଙ୍କର ମଞ୍ଜି ବିଶୋଧନ ବା ଚାରା ବିଶୋଧନ ନିହାତି ଆପଣେଇବା ଦରକାର। ମାଟି, ଯେଉଁ ମାଟି ଆପଣ ନେବେ ଲଙ୍କା ଚାଷ କରିବା ପାଇଁ, ସେ ମାଟି ସବୁବେଳେ ଦୋରସା ବା ମଟାଳ ମାଟି, ପାଣିକି ଜାବୁଡ଼ିକି ଧରୁଥିବ ଏବଂ ଅଧିକ ପାଣି ଯେମିତି ବାହାରକୁ ବାହାରି ଯାଉଥିବ। ମଟାଳ ମାଟି ହେଲେ ଆପଣଙ୍କର ଯେଉଁଟା ଦୋରସା ମାଟି, ମଟାଳ ମାଟି, ଏ ମାଟିଟା ହେଲେ ଆପଣଙ୍କର ଲଙ୍କା ଚାଷ ପାଇଁ ଉପଲବ୍ଧ ବା ଭଲ ଅମଳ ଦେବ। ଆପଣଙ୍କର ଲଙ୍କାର ଚାରା ଆମେ ତିଆରି କରିବା, ନର୍ସରୀରେ ଚାରା ପକାଇବା। ଲଗାଇଲା ବେଳେ ସବୁବେଳେ ମନେ ରଖିଥାନ୍ତୁ, ନର୍ସରୀଟା ସବୁବେଳେ ଟିକେ ଉଚ୍ଚା ବେଡ଼୍ ହେବ, 10ରୁ 12 ସେଣ୍ଟିମିଟର ଉଚ୍ଚା ବେଡ଼୍, ପାଣି ରହିବନି, ଝରାରେ ପାଣି ଦିଆହେବ, ଖତ ଦିଆହେଇକି ଲଗାହେବ। ଏଇଟା ସବୁବେଳେ ଚାଷୀମାନେ ମନେ ରଖିଥାନ୍ତୁ। କୌଣସି ରାସାୟନିକ ସାର ବା ରାସାୟନିକ ଔଷଧ ଆଦୌ ବ୍ୟବହାର କରିବେ ନାହିଁ ନର୍ସରୀ ରେଜ୍ରେ ସିଡଲିଂରେ। ତେଣୁ ଗଛ ହେଲା 20ରୁ 25 ଦିନ ପରେ ଆମେ ଗଛଟାକୁ ଉପାଡ଼ିବା ଏବଂ ମେନ୍ ଫିଲ୍ଡରେ ବେଳେବେଳେ ମାଆ ମାନେ ମନ୍ଦାର ଲଗାନ୍ତି ବାଡ଼ି ବଗିଚା ପଛପଟେ ବା ନ୍ୟୁଟ୍ରିସନାଲ ଗାର୍ଡ଼େନ୍ ପାକଶାଳା ବଗିଚାରେ। ଆଉ ବେଳେବେଳେ ଚାଷୀମାନେ ମୁଖ୍ୟ ଫିଲ୍ଡରେ ଆପଣଙ୍କ ଯେଉଁ ଜମିରେ ପାଣି ନିଗିଡ଼ି ଯାଏ ବର୍ଷା ଦିନେ ଏବଂ ଶୀତ ଦିନେ ପାଣିର ସୁବିଧା ଅଛି, ସେଇ ଜମିରେ ଆଉ ଚାଷୀମାନେ ଆପଣ ସାଧାରଣତଃ ଲଙ୍କା କରିଥାନ୍ତି। ଆଉ ଗୋଟେ ଚାଷୀ ଭାଇମାନେ ମନେ ରଖିଥାନ୍ତୁ, ଲଙ୍କାର ଯେଉଁ ଚାଷ ଆମେ କରିବା, ମାଟିର ଅମ୍ଳତାକୁ ଆମେ ଆଗେ ପରୀକ୍ଷା କରିବା। ଯଦି ଅମ୍ଳଟା ଆମର କ୍ଷାରୀୟ ଅଛି ବା ଏସିଡ଼ିକ୍ ଅଛି ବା ଅମ୍ଳୀୟ ଅଛି, ତାହେଲେ ସେ ଅମ୍ଳୀୟ ମାଟିରେ ଲଙ୍କାର ଗୋଟେ ଫଳ ପଚା ରୋଗ ହୁଏ ବା ବୀଜାଣୁଜନିତ ପତ୍ରପୋଡ଼ା ରୋଗ ହୁଏ। ୟା ପରେ ଆମେ ଆସିବା। ତେଣୁ ତାକୁ ଉପଶମ କରିବାକୁ ହେଲେ ମାଟିକୁ ଆମେ ଶୋଧନ କରିବା ଦରକାର। ତେଣୁ ମାଟିକି ଶୋଧନ କରିବା ପାଇଁ ହେଲେ ଆମେ ଏକର ପିଛା 100 କିଲୋ ଚୂନ କିମ୍ବା କାଗଜ ମଇଳା ଆମର ସରକାରଙ୍କ ତରଫରୁ ଉପଲବ୍ଧ ହେଉଛି, ମାଗଣାରେ ଚାଷୀମାନଙ୍କୁ ଯୋଗାଇ ଦିଆହେଉଛି। ତାର ଫାଇଦା ନେବା ପାଇଁ ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ। ଏହା ବ୍ୟତୀତ ଅମ୍ଳ ମାଟିକି ଶୋଧନ କରିବା ପାଇଁ ହେଲେ ଆପଣଙ୍କର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ 2 ବର୍ଷ ତଳେ ଗୋଟେ ଗବେଷଣା ଲବ୍ଧ ଜ୍ଞାନ ବାହାରିଛି। ସେଇ ଯେଉଁ ଅମ୍ଳତାକୁ କମେଇବା, ଯେଉଁ କାଟିବା ପାଇଁ ହେଲେ ବା ପିଏଚ୍ଟାକୁ ବଢ଼ାଇବା ପାଇଁ ହେଲେ ଆପଣଙ୍କର ମାଟିରେ ଏକର ପିଛା 6 କିଲୋ ବ୍ଲିଚିଂ ପାଉଡ଼ର, ଯେଉଁଟାକି ସବୁଠୁ ଶସ୍ତା, ମାଟିରେ ଦେଇକି 15 ଦିନ ଆଗରୁ ଆମେ ଦେବା ଏବଂ 15 ଦିନ ପରେ ଆମେ ଚାରାକୁ ଉପାଡ଼ିକି ନର୍ସରୀରୁ ନେଇକି ଲଗେଇବା। ତାହେଲେ ଆପଣ ଦେଖିବେ ପତ୍ର ଉପରେ ଯେଉଁଟା ଗୋଟେ ଜାନ୍ଥୋମୋନାସ୍ କ୍ୟାମ୍ପେଷ୍ଟ୍ରିସ୍ ବା ବୀଜାଣୁ ଯନ୍ତ୍ର ପତ୍ରପୋଡ଼ା ରୋଗ ଗୋଟେ ହୁଏ, ଗୋଟେ ବଡ଼ ମାରାତ୍ମକ ରୋଗ, ପତ୍ର ଗୁଡ଼ାକ ନଷ୍ଟ ହୋଇଯାଏ, ପଚିଯାଏ। ପରବର୍ତ୍ତୀ ଅବସ୍ଥାରେ ସେଥିରୁ ଆମେ ଉପଶମ ପାଇପାରିବା। ତେଣୁ ଆପଣ ଭାଇ ଚାଷୀମାନେ ମନେ ରଖିବା ଉଚିତ, ଏକର ପିଛା 6 କିଲୋ ବା ହେକ୍ଟର ପିଛା 15 କିଲୋ ବ୍ଲିଚିଂ ପାଉଡ଼ର 15 ଦିନ ପୂର୍ବରୁ ଆମେ ମାଟିରେ ଦେଇକି ମାଟିରେ ଭଲ ଭାବେ ମିଶାଇବା ଦରକାର। ଏବଂ ମାଟିରେ ମିଶାଇଲା ବେଳେ ମାଟି ଟିକେ ବତର ଥିବା ଦରକାର। ବତର ଥିଲେ ଆପଣଙ୍କର ଯେଉଁ ବ୍ଲିଚିଂ ପାଉଡ଼ର ମିଶାଇଲେ ତାର ଯେଉଁ ଏଫିସିଏନ୍ସିଟା ବଢ଼ିଯାଏ ଏବଂ ସାଙ୍ଗେ ସାଙ୍ଗେ ତାକୁ ଆପଣ ହଳ କରିଦେବେ। ଉପର ମାଟି ତଳ, ତଳ ମାଟି ଉପରକୁ ହେଇଗଲା ପରେ ଆପଣ ଦେଖିବେ ମାଟିର ଅମ୍ଳ ବା ପିଏଚ୍ଟା ଅଟୋମେଟିକ୍ ବଢ଼ିଯିବ। ଆଲକାଲାଇନ୍ ପିଏଚ୍ରେ ବ୍ୟାକ୍ଟେରିଆ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ଆଦୌ ହେବ ନାହିଁ, ଯାହାଦ୍ୱାରା କି ଆମେ ଦୁଇ ପ୍ରକାର ଲାଭ ପାଇଲେ। ଏକରେ ଶସ୍ତା ବ୍ଲିଚିଂ ପାଉଡ଼ର ସବୁଆଡ଼େ ମିଳୁଛି, ଆମେ ଦେବା। ତେଣୁ ସବୁ ଭାଇମାନେ ମନେ ରଖିଥାନ୍ତୁ, ବ୍ଲିଚିଂ ପାଉଡ଼ର ଆମେ ନିହାତି ଦେବା। ଆଉ ଗୋଟେ ତ କଥା ମନେ ରଖିଥାନ୍ତୁ, ଟମାଟୋ, ଲଙ୍କା, ଆଳୁ, ବାଇଗଣ ଗୋଟିଏ ଜମିରେ ବାରମ୍ବାର ପ୍ରତିବର୍ଷ ଆମେ ଆଦୌ କରିବା ଉଚିତ ନୁହଁ। ତେଣୁ ଆପଣଙ୍କର ଏ ବର୍ଷ ଆମେ ଲଙ୍କା କଲେ, ଆର ବର୍ଷକୁ ସେଇ ଜମିରେ କାକୁଡ଼ି, ଜହ୍ନି, ନହେଲେ କଖାରୁ, ଏଇ ଟାଇପ୍ର ଫସଲ ଆମେ କରିବା। 2 ବର୍ଷ କଲା ପରେ ଦେନ୍ ଥାର୍ଡ଼ ଇୟର୍ ତା ଆପଣ ଟମାଟୋ ହେଉ କି ଲଙ୍କା ହେଉ ଆପଣ ଯଦି କରିବା, ତାହେଲେ ଆପଣଙ୍କର ଯେଉଁ ଝାଉଁଳା ଗୋଟେ ହୁଏ, ସେ ଝାଉଁଳାରୁ ଆମେ ଉପଶମ ପାଇପାରିବା। ତେଣୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ମାଟିର ଅମ୍ଳଟୁ ପିଏଚ୍ଟାକୁ ବଢ଼େଇବା by applying that bleaching powder.
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।